ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି କେଉଁମାନେ ରୂପା ଗ୍ଲାସ୍ରେ ପାଣି ପିଇବା ନିହାତି ଜରୁରୀ, ଅର୍ଥାତ୍ କେଉଁ କେଉଁ ସବୁ ସମସ୍ୟା ଥିଲେ ରୂପା ଗ୍ଲାସ୍ରେ ପାଣି ପିଇବା ଦ୍ୱାରା ଆମର ସେଇ ସବୁ ସମସ୍ୟାମାନ ଦୂର ହୋଇଯାଇଥାଏ। ରୂପାକୁ କୁହାଯାଏ ଏକ ସାତ୍ତ୍ୱିକ ଧାତୁ। ରୂପାକୁ ସମସ୍ତେ ଧାରଣ କରିପାରିବେ ଏବଂ ସମସ୍ତେ ମଧ୍ୟ ବ୍ୟବହାର କରିପାରିବେ। ଏହା ଅତ୍ୟନ୍ତ ଶୁଭ ଧାତୁ ଏବଂ ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର ଏ ଅତି ପ୍ରିୟ ଧାତୁ ଏବଂ ଏଇ ଧାତୁକୁ ଧାରଣ କଲେ ବା ବ୍ୟବହାର କଲେ ମହାଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ଏବଂ ରୂପା ଧାତୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତିନିଧିତ୍ୱ କରିଥାଏ। ଅର୍ଥାତ୍ ରୂପାକୁ ଧାରଣ କଲେ ବା ବ୍ୟବହାର କରିବା ଦ୍ୱାରା ଆମର ଏଇ ଗ୍ରହ ମଜବୁତ ହେଇଯାଇଥାଏ। ବିଶେଷ କରି ଚନ୍ଦ୍ର ବଳବାନ ହେଇଯାଇଥାଏ। ଯଦି ଆମେ ରୂପାକୁ ଧାରଣ କରିବା ବା ରୂପାକୁ ବ୍ୟବହାର କରିବା ଦ୍ୱାରା ଆମର ଚନ୍ଦ୍ର ମଜବୁତ ହେଇଯାଇଥାଏ। ଯେଉଁମାନଙ୍କର ଜାତକରେ ଚନ୍ଦ୍ର ବଳବାନ ଅବସ୍ଥାରେ ନଥାନ୍ତି, ଅର୍ଥାତ୍ ଦୁର୍ବଳ ଅବସ୍ଥାରେ ଥାନ୍ତି, ତାହେଲେ ସେମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟାମାନ, ମାନସିକ ସମସ୍ୟାମାନ ଦେଖାଦେଇଥାଏ। କାରଣ ଚନ୍ଦ୍ର ଏବଂ ରବି ଦୁଇଟି ହେଉଛନ୍ତି ଜାତକରେ ମୁଖ୍ୟ ଗ୍ରହ। ରବି ହେଉଛନ୍ତି ଆତ୍ମାକାରକ। ରବି ବଳବାନ ଥିଲେ ଆତ୍ମା ବା କନଫିଡେନ୍ସ ଲେବୁଲ୍ ଠିକ୍ ଥାଏ, ମାନେ ବଳବାନ ଥାଏ ଏବଂ ଚନ୍ଦ୍ର ବଳବାନ ଥିଲେ ମନ ମଧ୍ୟ ବଳବାନ ହେଇଥାଏ। ଅର୍ଥାତ୍ ଚନ୍ଦ୍ର ମନର କାରକ ହେଉଛନ୍ତି ଚନ୍ଦ୍ର। ତେଣୁକରି ଯେଉଁମାନଙ୍କର ଚନ୍ଦ୍ର ଯେପରି ଅବସ୍ଥାରେ ଥାଏ, ତାଙ୍କର ମନ ଠିକ୍ ସେହିପରି ଅବସ୍ଥାରେ ଥାଏ। ଯେଉଁମାନଙ୍କର ଚନ୍ଦ୍ର ବଳବାନ, ସେମାନଙ୍କର ମନ ମଧ୍ୟ ବଳବାନ। ତେଣୁକରି ଚନ୍ଦ୍ରକୁ ବଳବାନ କରିବା ନିହାତି ଜରୁରୀ ଯେଉଁମାନଙ୍କର ଦୁର୍ବଳ ଅବସ୍ଥାରେ ଥାଏ। ଜାତକରେ ଯେଉଁମାନଙ୍କର ଚନ୍ଦ୍ର ପାପ ପ୍ରଭାବରେ ଥାଏ, ତାହେଲେ ଚନ୍ଦ୍ର ଦୁର୍ବଳ ହେଇଥାଏ। ପାପ ପ୍ରଭାବ କହିଲେ ଶନି, ରାହୁ, କେତୁ ଏହିପରି ଗ୍ରହମାନଙ୍କର ପ୍ରଭାବରେ ବା ଯୁକ୍ତି ହେଇକରି ରହିଲେ ମଧ୍ୟ ଦୁର୍ବଳ, ଚନ୍ଦ୍ର ଦୁର୍ବଳ ହେଇଯାଇଥାଏ, ଅର୍ଥାତ୍ ମନ ମଧ୍ୟ ଦୁର୍ବଳ ହେଇଯାଇଥାଏ। ତା ସହିତ ଯଦି ଚନ୍ଦ୍ର ଲଗ୍ନର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଏଇ ତ୍ରିକ ଭାବମାନଙ୍କରେ ଯଦି ଚନ୍ଦ୍ର ରୁହନ୍ତି, ତାହେଲେ ମଧ୍ୟ ଚନ୍ଦ୍ର ଦୁର୍ବଳ ହେଇଯାଇଥାଏ। ତା ସହିତ ଯଦି ପକ୍ଷ ବଳରେ ଦୁର୍ବଳ ଥାଏ, ଡିଗ୍ରୀ ୱାଇଜ୍ ଯଦି କମ୍ ଥାଏ, ତାହେଲେ ମଧ୍ୟ ଚନ୍ଦ୍ର ଦୁର୍ବଳ ହେଇଥାଏ। ଚନ୍ଦ୍ର ଯଦି ଦୁର୍ବଳ ହୁଏ, ତାହେଲେ ବ୍ୟକ୍ତି ବିଶେଷଙ୍କୁ ଅନେକ ପ୍ରକାରର ଅସୁବିଧାକୁ ସମ୍ମୁଖୀନ କରିବାକୁ ପଡ଼ିଥାଏ। ଅନେକ ପ୍ରକାର ସମସ୍ୟା କହିଲେ ପ୍ରଥମ କଥା ହେଲା, ଯେଉଁମାନଙ୍କର ଚନ୍ଦ୍ର ଦୁର୍ବଳ ଅବସ୍ଥାରେ ଥାଆନ୍ତି, ସେମାନଙ୍କର ମାନସିକ ସ୍ଥିତି ଠିକ୍ ନଥାଏ। ଅର୍ଥାତ୍ କେତେବେଳେ ମନ ଭଲ ଥାଏ, ପୁଣି କେତେବେଳେ ଖରାପ। ଏହିପରି ଭାବରେ ମାନସିକ ସ୍ଥିତି ମାନେ ସନ୍ତୁଳନ ହିଁ ସେମାନଙ୍କର ନଥାଏ। ଆଉ କିଛି କିଛି ଲୋକ ଅତ୍ୟନ୍ତ କ୍ରୋଧୀ ସ୍ୱଭାବର ହେଇଯାଇଥାନ୍ତି, ଆଉ କିଛି କିଛି ଲୋକ ଚିଡ଼ଚିଡ଼ା ମଧ୍ୟ ହେଇଥାନ୍ତି। ଯେଉଁମାନଙ୍କ ଆଉ କିଛି କିଛି ଲୋକଙ୍କର ସଦା ସର୍ବଦା ମନରେ ଅଜଣା ଭୟ ଦେଖାଦେଇଥାଏ। କୌଣସି ଗୋଟିଏ କାର୍ଯ୍ୟ କରିବା ପୂର୍ବରୁ ତାଙ୍କର ମନରେ ଭୟର ସଞ୍ଚାର ହେଇଥାଏ, ମୋ ଦ୍ୱାରା ଏଇଟା ହେଇପାରିବନି, ମୁଁ କରିପାରିବିନି। ଏହିପରି ଭାବରେ ମନଟା ଦୁର୍ବଳ ହେଇଯାଇଥାଏ। ଫଳରେ କୌଣସି କାର୍ଯ୍ୟ କରିବାକୁ ଆଗ୍ରହ ହିଁ ନଥାଏ ବା ଇଚ୍ଛା ହିଁ ନଥାଏ। ଆଉ କିଛି କିଛି ଲୋକଙ୍କର ମନରେ ସବୁ ନିଜ ପାଖରେ ଥାଇ ମଧ୍ୟ ମନଟା ଖୁସି ନଥାଏ। ସବୁବେଳେ ମନଟା ମନ ଦୁଃଖ ଥାଏ। ମନରେ ସବୁବେଳେ କିଛି ନା କିଛି ଚିନ୍ତାଗ୍ରସ୍ତ ପରି ମନଟା ସବୁବେଳେ ଥାଏ। ଆଉ କିଛି କିଛି ଲୋକ ସେମାନେ ବୁଲାବୁଲି କରିବାକୁ ପସନ୍ଦ କରିନଥାନ୍ତି, ଯେଉଁମାନେ ମିଳାମିଶା ମଧ୍ୟ ଅଧିକ ପସନ୍ଦ କରିନଥାନ୍ତି ବା ସାଙ୍ଗ ସହିତ ବା ଅନ୍ୟ କୌଣସି ଲୋକମାନଙ୍କ ସହିତ ମିଶିବାକୁ ବହୁତ ଲୋକ ମଧ୍ୟ ନାପସନ୍ଦ କରିଥାନ୍ତି। ସେମାନଙ୍କର ଜାତକରେ ଚନ୍ଦ୍ର ମଧ୍ୟ ଦୁର୍ବଳ ଅବସ୍ଥାରେ ଥାଏ। ସଦା ସର୍ବଦା ଚୁପଚାପ ରହିବାକୁ ଭଲ ପାଆନ୍ତି। ତା ସହିତ ଆହୁରି କିଛି ଯଦି ଅତି ଖରାପ ଅବସ୍ଥାରେ ଚନ୍ଦ୍ରର ଜାତକରେ ହେଇଥାଏ, ତାହେଲେ ସେମାନଙ୍କର ଡିପ୍ରେସନ୍ ପରି ମଧ୍ୟ ସମସ୍ୟା ଆସିଥାଏ। ଏଇସବୁ ଆଜିକାଲି ତ ଡିପ୍ରେସନ୍ ଗୋଟେ କମନ୍ ସମସ୍ୟା ହେଇଗଲାଣି। ତେଣୁକରି ଏହିପରି ଭାବରେ ଚନ୍ଦ୍ର ଯଦି ଅଶୁଭ ଅବସ୍ଥାରେ ରହିଲେ, ତାହେଲେ ବିଭିନ୍ନ ପ୍ରକାର ମାନସିକ ସମସ୍ୟା ମାନ ଦେଖା ଦେଇଥାଏ। ମାନସିକ ସମସ୍ୟା କାହାର ଅଧିକ ଦେଖା ଦେଇଥାଏ, କାହାର ମଧ୍ୟ କମ୍ ଦେଖା ଦେଇଥାଏ। କିନ୍ତୁ ଆମେ ଯଦି ଜ୍ୟୋତିଷ ଶାସ୍ତ୍ରର ନିୟମ ଅନୁସାରେ ଆମେ ଯଦି କିଛି ନିୟମକୁ ମାନିବା ବା ପାଳନ କରିବା ଦ୍ୱାରା ମଧ୍ୟ ଏଥିରୁ କିଛି ନା କିଛି ଆମକୁ ଲାଘବ ମିଳିପାରିବ। ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଖାଲି ଉପାୟ ଆମେ ଯଦି କରିଦେବା, ତାହେଲେ ଉପାୟ କରିଦେଲେ ସବୁ କୌଣସି କାର୍ଯ୍ୟ ସହଜରେ ହେଇଯାଇନଥାଏ। ଆମେ ଉପାୟ ଆଜି କରିବା, କାଲି ହେଇଯିବ, ସେମିତି ହୁଏନି। ଯେକୌଣସି ଗୋଟେ ଉପାୟ କରିବାକୁ ହେଲେ ଜ୍ୟୋତିଷ ଶାସ୍ତ୍ରର ନିୟମ ଅନୁସାରେ ତାକୁ କିଛି ନା କିଛି ସମୟ ଲାଗିଥାଏ। ଅଳ୍ପ ଦିନ କରିକି ଛାଡ଼ିଦେଲେ ତାର କିଛି ଲାଭ ହିଁ ମିଳିନଥାଏ। ତା ସହିତ ଆମର କର୍ମ ହିଁ ହେଉଛି ବଡ଼। ଅର୍ଥାତ୍ ଆମେ ନିଜକୁ ନିଜେ ସେଇ ମାନେ କର୍ମଟା କରିବା ପାଇଁ ନିଜକୁ ନିଜେ ଚେଷ୍ଟା କରିବା ଦରକାର। ଚେଷ୍ଟା ହିଁ କଲେ ସବୁ ଜିନିଷରେ ସଫଳତା ହିଁ ମିଳିଥାଏ।
ଖାଲି ଉପାୟଟା କରିଦେଲେ ହେଇନଥାଏ। ତେଣୁକରି ଏହିପରି ଭାବରେ ଯେଉଁମାନଙ୍କର ସମସ୍ୟା ସବୁ ଥାଏ, ଜୀବନରେ ଆସୁଥାଏ, ପ୍ରାୟ ଲୋକଙ୍କର ତ ଏଇସବୁ ସମସ୍ୟା ଆଜିକାଲି ଦେଖାଦେଉଛି, ତାହେଲେ ସେମାନେ ରୂପା ଗ୍ଲାସ୍ରେ ଗୋଟିଏ ରୂପାର କଏନ୍କୁ ପକାଇ ସେଇ ପାଣିକୁ ପିଇବେ। ପିଇବା ଦ୍ୱାରା ଆମର ଏଇ ସମସ୍ୟାରୁ କିଛିଟା ମୁକ୍ତି ଆମକୁ ମିଳିଥାଏ। ଯେଉଁ ରୂପାର ଯେଉଁ ପାଣି ଯେଉଁ ଗ୍ଲାସ୍ରେ ପିଇବା, ସେଇଟା କିନ୍ତୁ କିଛି ସମୟ ରଖିବେ ତାକୁ, ସାଙ୍ଗେ ସାଙ୍ଗେ ରଖି ସାଙ୍ଗେ ସାଙ୍ଗେ ପିଆଯାଏନି। ତାକୁ ଯେଉଁ ପାଣିଟା ପିଇ ଦେଇ ସାରିଲା ପରେ ପୁଣି ଭରିକି ରଖିଦେବେ ପାଣି ସେ ଗ୍ଲାସ୍ରେ। ତାପରେ କିଛି ସମୟ ରଖିଲା ପରେ ତାପରେ ସେଇ ପାଣିକୁ ପିଇବା ଦରକାର। ଅର୍ଥାତ୍ ସାଙ୍ଗେ ସାଙ୍ଗେ ଭର୍ତ୍ତି କରି ପିଇବାନି, ତାକୁ କିଛି ସମୟ ରହିବ, ପୁଣି ଯେତେବେଳେ ପିଇ ଦେଉଛନ୍ତି ପୁଣି ଭର୍ତ୍ତି କରି ରଖିଦେବେ। ଏଇ ତା'ର ନିୟମଟା ହେଉଛି ଏଇଆ। ଫଳରେ ଆମ ଶରୀର ଭିତରକୁ ରୂପାର କିଛି ନା କିଛି ଅଂଶ ପାଣି ସହିତ ଆମର ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଫଳରେ ଆମର ଏଇ କାର୍ଯ୍ୟଟାକୁ ଯଦି ଆମେ ରେଗୁଲାର କରିବା ବା ଏଇ ଉପାୟଟାକୁ ଆମେ ଯଦି ରେଗୁଲାର କରିବା, ତାହେଲେ ଏଇଥି ଯେଉଁ ଏଇ ଯେଉଁ ସମସ୍ୟାମାନ ଆମ ଜୀବନରେ ଦେଖାଦେଉଛି, ଦେଖା ଦେଉଥାଏ ଯେଉଁମାନଙ୍କର, ଏଇଟା ଏଇଥିରୁ କିଛି ନା କିଛି ମୁକ୍ତି ମିଳିଥାଏ। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ହେଇଥିବେ ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।